ମା, ମା, ମୁଠେ ଖାଇବାକୁ ଦିଅ ମା।
ଏ ଯା ତୁ, ତୋତେ ଦେଖାଯାଉନି କି ମୁଁ ମାଙ୍କ ପାଖକୁ ପରା ଯାଉଛି ଭୋଗ ଲଗେଇବାକୁ? ଭିକ ଫିକ କିଛି ମିଳିବନି।
ମା, ମା, 2 ଦିନ ହେଲାଣି କିଛି ଖାଇନି। ବାହାରେ ବହୁତ ବର୍ଷା ହଉଛି, କିଛି ଖାଇବାକୁ ମିଳିବ?
ହଁ, ମୁଁ ତ ମାଙ୍କ ପାଖକୁ ଭୋଗ ଲଗେଇବାକୁ ଯାଉଥିଲି, ତମେ ଆସ ଘରକୁ। ଆଉ ଏଇଠି ବସ, ମୁଁ ଖାଇବାକୁ ଆଣି ଦଉଛି। ନିଅ, ଖାଇଦିଅ।
ମା, ତମେ ତ ମାଙ୍କ ପାଖରେ ଭୋଗ ଲଗେଇବାକୁ ନଉଥିଲ, ପୁଣି ମତେ ଦେଇଦେଲ ଯେ?
ସମସ୍ତେ ମାଙ୍କୁ ଭୋଗ ଲଗାଉଛନ୍ତି, ମୁଁ କଣ ଜଣେ ନଦେଲେ ମାଙ୍କର ପେଟ ପୁରିବ? ଖା। ଆରେ ଭଉଣୀ ବାବା ଏଇଠି ବସିଥିଲେ, ଗଲେ କୁଆଡେ? ପ୍ରକୃତରେ ମାନବ ସେବା ହିଁ ମାଧବ ସେବା। ଆମେ ମାଙ୍କୁ ଭୋଗ ଦେବା ବୋଲି କାହାକୁ ଭୋକିଲା ରଖିବା ଉଚିତ ନୁହେଁ।